ଚୀନ-ଆମେରିକା ଟାରିଫ ଯୁଦ୍ଧ। ଚୀନ ଉପରେ ଆମେରିକା ଲଗାଇଲା 104% ଟାରିଫ। ଚେତାବନୀ ଦେବାର ଦିନକ ପରେ ନୂଆ ଟାରିଫ ଲଗାଇଲେ ଟ୍ରମ୍ପ। ପୂର୍ବରୁ ଚୀନ ଉପରେ 34% ଟାରିଫ ଲଗାଇଥିଲା ଆମେରିକା। ଆଜିଠୁ ନୂଆ ଟାରିଫ ଲାଗୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା। ବିଶ୍ୱର 118ଟି ଦେଶ ଉପରେ ରିସିପ୍ରୋକାଲ ଟାରିଫ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ୱାର ଭିତରେ ଆମେରିକାର ଟାରିଫ ଆଟାକରେ ଘାଇଲା ହୋଇଛି ଚୀନ। ପ୍ରଥମ ଲିଷ୍ଟ ଘୋଷଣା ବେଳେ ଚୀନ ଉପରେ ଆମେରିକା 34% ଟାରିଫ ଲଗାଇଥିଲା। ଏହାର ଜବାବରେ ପାଲଟା 34% ଟାରିଫ ଆମେରିକା ଉପରେ ଲଗାଇଥିଲା ଚୀନ, ଯାହାର ଜବାବରେ ଏବେ ଚୀନ ଉପରେ 104% ଟାରିଫ ଲଗାଇବାକୁ ଘୋଷଣା କରିଛି ହ୍ୱାଇଟ୍ ହାଉସ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ରହିଛନ୍ତି। ସାହୁ, ହ୍ୱାଇଟ୍ ହାଉସ୍ ପକ୍ଷରୁ, ଅର୍ଥାତ୍ ଯଦି ଆମେ କହିବା ଡୋନାଲ୍ଡ ଟ୍ରମ୍ପ ଯେବେଠାରୁ ରାଷ୍ଟ୍ରପତି ହିସାବରେ ଶପଥ ନେଇଛନ୍ତି, ଡେ ୱାନ୍ରୁ ତାଙ୍କର କ୍ଲିୟର ରହିଥିଲା ଟ୍ରେଡ୍କୁ ନେଇ ଆମେରିକା ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି ତା ଦେହରେ ସେ ସୁଧାର ଆଣିବେ। ଏବଂ ଦେଖନ୍ତୁ, ଯେଉଁ ଟାରିଫ ନୀତି ନୂଆ ଆଣିଛନ୍ତି 118 ଦେଶ ଉପରେ ଲଗେଇଛନ୍ତି ଏବଂ ଖାସ କରି ଚୀନ ଉପରେ 104%, କେତେ ଦୂର ଏଇଟା ଚୀନକୁ ପ୍ରଭାବିତ କରିବ?
ଦେଖନ୍ତୁ, ଚୀନ ହେଉଛି ଗୋଟେ ଏକ୍ସପୋର୍ଟ ଓରିଏଣ୍ଟେଡ ଇକୋନୋମି ଏବଂ ଚୀନର total export more than $3.5 trillion। ତା ଦେହରେ ଆମେରିକା ସହିତ ଯୋଉ ଚୀନର ଟ୍ରେଡ୍ ଅଛି, ତାର ଏକ୍ସପୋର୍ଟ କେବଳ ଚୀନ ଯୋଉଟା ଆମେରିକା କରୁଛି, ସେଟା ପାଖାପାଖି $700 billion plus। ତେଣୁ ଯୋଉଥିରେ କି ଚାଇନା ପାଖରେ ଆରାଉଣ୍ଡ $350 ବିଲିୟନର ଟ୍ରେଡ୍ ସରପ୍ଲସ୍ ରହୁଛି। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କର କମ୍ପ୍ଲେନ ହଉଛି ଯେ ବହୁତ ଲମ୍ବା ସମୟ ଧରିକିରି ଚାଇନା ଆମେରିକାନ ମାର୍କେଟକୁ ଆକ୍ସେସ୍ ନେଇଛି, ଆମେରିକାନ ମାର୍କେଟରେ ତା ପ୍ରଡକ୍ଟ ବିକିକିରି ବେନିଫିଟେଡ ହେଇଛି, ନମ୍ବର ୱାନ୍। ନମ୍ବର ଟୁ, ଚାଇନିଜ କରେନ୍ସିକୁ ଡେଲିବରେଟଲି ମ୍ୟାନିପୁଲେଟ କରି ଡିଭ୍ୟାଲ୍ୟୁ କରିକି ରଖିକିରି ସେଥିରେ ମଧ୍ୟ ତାର ଏକ୍ସପୋର୍ଟ ପୋଟେନ୍ସିଆଲ ବଢେଇଛି। ନମ୍ବର ଥ୍ରୀ, ଆମେରିକାନ ଯୋଉ ପ୍ରଡକ୍ଟ ଅଛି ଚାଇନିଜ ମାର୍କେଟରେ ଏଣ୍ଟ୍ରି କରିବା ପାଇଁ, ତା ଉପରେ ମଧ୍ୟ ସିଗ୍ନିଫିକାଣ୍ଟ ଆମାଉଣ୍ଟର ଟ୍ୟାକ୍ସ ବା ଟାରିଫ ଲଗେଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପ କହିବା କଥା ଯେ around 30 year plus China American ମାର୍କେଟର ଫାଇଦା ଉଠେଇଛି। ତେଣୁ ନାଉ this is time ଯେ ଆମେରିକା ମଧ୍ୟ ଚାଇନିଜ ଇକୋନୋମିର ଫାଇଦା ଉଠେଇବ। ତାର କାରଣ ହଉଛି କଣ, ଯେହେତୁ ଆମେରିକାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଡେଫିସିଟ୍ ବଢୁଛି, ପାଖାପାଖି $36 ବିଲିୟନ କ୍ରସ୍ କଲାଣି, ଆମେରିକାର ରେଭିନ୍ୟୁ ଦରକାର। ସେ ରେଭିନ୍ୟୁ କଲେକ୍ସନ ପାଇଁ ଆମେରିକା ଗୋଟେ ବାଟ ଫିଟେଇଛି, ସେଟା ହେଲା ଟାରିଫ। ଯେତେ ଇମ୍ପୋର୍ଟ ହେଇ ଆମେରିକାକୁ ଆସୁଛି, ତା ଉପରେ ଯଦି ହାୟର ଆମାଉଣ୍ଟର ଟାରିଫ ଲାଗେ, ତାହେଲେ ଅଧିକ ରେଭିନ୍ୟୁ କଲେକ୍ସନ ହବ, ଯୋଉଟା କି ଆମେରିକାର ଟ୍ୟାକ୍ସ ପେୟର ମାନଙ୍କୁ ରିଲିଫ ଦେବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି। ତେଣୁ ଯଦି 104, ଦେଖନ୍ତୁ, ଚାଇନା ଯେହେତୁ ରିଟାଲିଏଟରୀ ଟାରିଫ ଲଗେଇଲା, ଆମେରିକା 54% ଲଗେଇଲା ପରେ ଚାଇନା ଯେହେତୁ 34% ଲଗେଇଲା, ତେଣୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କହୁଛନ୍ତି ଯେ ମୁଁ 104% ଲଗଉଛି, now I am giving you 48 hours time, ତୁମର ଯୋଉ ଟାରିଫ ଅଛି ତାକୁ କମ କର, ଯୋଉଟା ଆମ ଉପରେ ରିଟାଲିଏଟରୀ ଟାରିଫ ଲଗେଇଛ ତାକୁ କମ କର, ନହେଲେ ତୁମକୁ ମୁଁ 104%
ସିଧୁ ସାହୁ, ଦେଖନ୍ତୁ, ଆମେରିକା ଆଉ ଚୀନ ଭିତରେ ଟ୍ରେଡ୍ ୱାର ଏବେ ନୁହଁ। ଯେତେବେଳେ ଫାର୍ଷ୍ଟ ଟର୍ମ ବି ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଥିଲେ, ସେ ସମୟରେ ମଧ୍ୟ ଟ୍ରେଡ୍ ୱାର ନେଇ ମଧ୍ୟ ଅନେକ ସିକଞ୍ଜା କସିଥିଲେ ଚୀନ ଉପରେ ଡୋନାଲ୍ଡ ଟ୍ରମ୍ପ। ଏବେ ଯେତେବେଳେ ସେକେଣ୍ଡ ଟର୍ମରେ ଯେତେବେଳେ ସେ ରାଷ୍ଟ୍ରପତି ହିସାବରେ ନେଇଛନ୍ତି, ଡେ ୱାନ୍ରୁ ତାଙ୍କର ବ୍ୟାପାରକୁ ନେଇ, ଖାସ କରି ବିଜନେସକୁ ନେଇ, ଟ୍ରେଡ୍କୁ ନେଇ ତାଙ୍କର କ୍ଲିୟର ଭିଜନ ଥିଲା। ତ ଚାଇନା ଗୋଟେ ସବୁଠୁ ବଡ଼ ମାର୍କେଟ ଯଦି ଆମେ କହିବା, ତ ଇଏ ଗୋଟେ ମାନେ ଇନଡାଇରେକ୍ଟଲି ଗୋଟେ ପ୍ରକାର ଥ୍ରେଟନିଂ। ତା ସହିତ ଆମେରିକାର କେତେ ଫାଇଦା ହେବ ଏବଂ ଚୀନ ଏଥିରେ କେତେ ଦୂର ପ୍ରଭାବିତ ହେବ?
ଦେଖନ୍ତୁ, ଆମେରିକାର ଫାଇଦା ହଉଛି, ଯେମିତି ମୁଁ କହିଲି, ଆମେରିକାର ଗୋଟେ ରେଭିନ୍ୟୁ କଲେକ୍ସନର ଏଇଟା ଗୋଟେ ନୂଆ ସୋର୍ସ ବର୍ତ୍ତମାନ ବାହାରିବ। ଯେହେତୁ ଆମେରିକାନ ଇକୋନୋମିରେ ବର୍ତ୍ତମାନ ଡେଫିସିଟ୍ ବଢି ବଢି ଯାଉଛି, ପ୍ରତିବର୍ଷ ଫିସ୍କାଲ ଡେଫିସିଟ୍ ବଢି ବଢି ଯାଉଛି, ଟ୍ୟାକ୍ସ କଲେକ୍ସନର ଆଉ କିଛି ସ୍କୋପ ନାହିଁ। ତେଣୁ କଥା ହଉଛି ଯେ ବର୍ତ୍ତମାନ ଯୋଉ $350 billion deficit China ସହିତ, ମେକ୍ସିକୋ ସହିତ ସେମିତିଆ ସିମିଲାର ଆମାଉଣ୍ଟର, ୟୁରୋପିଆନ ୟୁନିୟନ ସହିତ ସେମିତି ସିମିଲାର ଆମାଉଣ୍ଟର, କାନାଡା ସହିତ, ତେଣୁ ଏଇ ଯଦି ଚାରିଟା ଦେଶ କଥା ଏବଂ ଭାରତ ସହିତ ପାଖାପାଖି $45 billion trade deficit ଆମେରିକାର। ତେଣୁ ଏଇ ଏତିକି କଣ୍ଟ୍ରି ଯଦି ବର୍ତ୍ତମାନ ଏକ୍ଜାମ୍ପଲ ନିଆଯାଏ, ତାହେଲେ ଏଇଟା ପାଖାପାଖି ୱାନ୍ ପଏଣ୍ଟ ମାନେ $1 trillion plus deficit ହେଉଛି। ତେଣୁ ୟା ଉପରେ ଯଦି ସିଏ ରିଟାଲିଏଟରୀ ଟାରିଫ ଇମ୍ପୋଜ କରୁଛନ୍ତି ଆମେରିକା, ଯୋଉଟା କି ସେ ବର୍ତ୍ତମାନ କରିଛନ୍ତି, ତାହେଲେ ଆମେରିକାର ଯୋଉ ରେଭିନ୍ୟୁ କଲେକ୍ସନ ଅଛି, ଯୋଉ ଇମ୍ପୋର୍ଟ ଡ୍ୟୁଟି ଯୋଉ ଇମ୍ପୋଜ ହେଲା ଦ୍ୱାରା ବା କଷ୍ଟମ ଡ୍ୟୁଟି ଯୋଉ ଇମ୍ପୋଜ ହେଲା, ସେଇଟା ବୋଲଷ୍ଟର ଅପ୍ ହବ ଏବଂ ବଢିବ। ବଢିଲେ କଣ ହବ? ଆମେରିକାର ବଜେଟରେ ଆଲୋକେସନ ପାଇଁ ଅଧିକ ପଇସା ରହିବ ଆମେରିକା ପାଖରେ।
ତ ଦେଖିବାର କଥା କି ଚୀନ ଉପରେ ଆମେରିକାରେ ଯୋଉ ଟାରିଫ ରେଟ୍ ବୃଦ୍ଧି 104% ଲଗାଯାଇଛି, ୟା ପରେ ଇଏ ମାନେ ଟାରିଫ ୱାର କେତେ ଦୂର ଆଗକୁ କୋଉ ମୋଡ଼ ନେଉଛି ଏବଂ କେତେ ଦୂର ଏଥିରେ ମାନେ ଆମେରିକାର ଫାଇଦା ହେଉଛି ଏବଂ ଏଥିରେ ଚୀନ କେତେ ଦୂର ପ୍ରଭାବିତ ହେଉଛି, ତାପରେ ହେବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶୀତ ସାହୁ, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।